ଇଲେକ୍ସନ ବାବଦକୁ ଆମ ଘରେ ଏମିତିକା ଡିସ୍କସନ୍ ହବ ବୋଲି ମୁଁ କଦାପି ଭାବି ପାରୁନି। ମାନେ ଇଏ ପୁଣି ମୋତେ ପଚାରିବ, କେହି ବେଳେ ସେସବୁ କଥା ନୁହେଁ, କିନ୍ତୁ ପ୍ରଥମ ଥର ମୋତେ ଇଲେକ୍ସନ ବାବଦକୁ ଇଏ ମାନେ କହିତେ କହିତେ ପୁଣି ପିଟି ଦେଇସାରିଲେଣି। ସରି।
ନା ନା, କେହି ପାରିନାହାନ୍ତି। ତମେ ଖାଲି ଖାଲିଟାରେ ଝଗଡ଼ା କରୁଛ, ସେଇଟା ପାରି।
ଝଗଡ଼ା ନିଜେ ହିଁ ଝଗଡ଼ା କରୁଛୁ। ଉଠିଲାଠୁ ଇଲେକ୍ସନରେ କିଏ ଜିତିଲା, କିଏ ଜିତିଲା, କିଏ ଜିତିଲା। ମୁଁ ଏବେ ମୋ ସହିତ କହୁଛି ଝଗଡ଼ା କରୁଛୁ।
ମୁଁ ପଚାରିଛି ବାସ୍, ଇଲେକ୍ସନରେ କିଏ ଜିତିଲା?
ଯିଏ ଜିତୁ, ଆମର କ'ଣ ଅଛି? ଦେବେ କି କେହି ମତେ?
ଯେତେ ତମେ କଥା ହଉଛ, ଲୋକ ଡରିକି ପଳେଇବେ। କଜିଆ କରାଟା କିଏ ଦେଖା ଜଣା ପଡୁଛି କୁହ ନା, ଜାଣିପାରିବେ ମୋ ଭାଇ ଭଉଣୀ ମାନେ କଜିଆ କରା ଲୋକଟା ଆ ଭିତରୁ, ଆମ ଦି ଜଣଙ୍କ ଭିତରୁ କିଏ।
ତା ମାନେ କ'ଣ ମୁଁ?
ହଁ, ତମେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନୀଟିଏ। ତ ମୁଁ ବର୍ତ୍ତମାନ ଘର ପାଖରେ ଅଛି। ଆମ ଘରଟା ବି ଅଧା ହେଇକି ରହିଲା ଟୋଟାଲି, ହେଉଛି କାମ ବି ବର୍ତ୍ତମାନ ବନ୍ଦ ହେଇକି ରହିଛି, ଯେହେତୁ ପଇସା ପତ୍ର ବହୁତ ଅଭାବ, ବହୁତ ଅଭାବ ଏବିକା। ତ ଇନ୍ଦିରାବାସଟିଏ ବି ତ ମୋର ତ ଆସୁନାହିଁ, ବଡ଼ ହଇରାଣ ହେଉଛି। କ'ଣ କରିବୁ, ରାଜନେତା କଥା, ନେତା କଥାରୁ ବି ମନେ ପଡ଼ିଲା। ତୁରାଣୀ ଗୀତା ଦେଇ ଦେଇଛି ବୋଧେ। ହଁ, ସେଠି ଖାଉଛି। ଆମର ଗୀତାର ଏଇ ଗୁଣଟା ମୋତେ ବହୁତ ଭଲ ଲାଗେ ଯେ ଆମ ଭଗବାନଙ୍କୁ ସଦାବେଳେ ସିଏ ଭଲ ପାଆନ୍ତି। ଏସବୁ ଗୁଣ ଥିଲେ ଆଉ ଗୋଟେ ସ୍ୱାମୀର ଆଉ କ'ଣ ଦରକାର? କାଲି ଗୀତା ରାତି ସାରା ମୋତେ ଇଲେକ୍ସନ୍, ସେଇ ଯେଉଁ ଆମର ୱେଷ୍ଟବେଙ୍ଗଲର ଇଲେକ୍ସନ୍ ହେଉଥିଲା, ରାତି ସାରା ସିଏ ମୋ ମୁଣ୍ଡ ଖରାପ କରିଦେଇଛି। ଚାଲ, ମୁଁ ତାକୁ ଦେଖୁଛୁ। ଗୀତୁ, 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 କାଲି ରାତିରେ ଗାଳି ଦେଇଥିଲି ମୁଁ।
ହଁ, ତାହେଲେ ହେଇଥିବ ଭିଡ଼ିଓ ଛାଡ଼ିଥିବ।
ଦାଦୁ ଆସିକି ପହଞ୍ଚିଲେଣି 8ଟା ବେଳୁ, କେହି ନଥିଲେ, ମୁଁ ଅଛି। ମୁଁ କହିଲି ନା ତ କାମ ହବନି ହଁ।
ଆଜ୍ଞା।
ମୁଁ ଶୋଇଥିନି, ଭାଇ ଆସିକି ପହଞ୍ଚିଲେ।
ଭାଜିନା ଏବେ ଖାଇବେ ବୋଲି, ତାପରେ ଭାତ ବସେଇବି ଆଉ।
ଭୋକ ବି ବହୁତ ଜୋରସେ ଲାଗିଲାଣି। ମା ଲୋ ମା, ଗୀତା ଆଣବେ, ଭୋକ ବାଜୁ ଲାଗିଲାଣି।
ତଳେ ବସିବ କି?
ଆକି ଏଠି ଉପରେ ବସିବି ନା, ଆମେ ଉପରେ ବସିବା ପାଇଁ ହଉଛି ଆମର ଯୋଗ୍ୟ ନାହିଁ। ମୁଁ ଏଇ ତଳେ ବସିକି ଖାଇଦବା।
ଜାଣିଛ ନା ଗୋଟେ କଥା?
ଏ ସେଟା ଡାଲି କିସ ହେଇଛି?
ହଁ, ଡାଲି। ଆଜି ମଙ୍ଗଳବାର। ଆଜି ଜାଣିଛ ଗୋଟେ କଥା ଶୁଣିଛ ନା ଶୁଣିନ?
କିଏ କଥା କହନା?
କିଏ ଇଲେକ୍ସନ କଥା।
କି ସେଟା?
ଜାଣିଛ ନା ନାଇଁ କୁହ କି ସେଟା?
କହୁନୁ କି ସେଟା, ମୁଁ କ'ଣ ଜାଣିଛି ନା?
ଏଇ ବେଙ୍ଗଲରେ କିଏ ଜିତିଲା?
ଓ ହଁ, ତୋର କାହିଁକି ସେ ଇଲେକ୍ସନକୁ ନେଇକି ଏତେ ସିରିୟସ୍?
ନା ନା, କହୁଛି ମୁଁ ତ ଟିକେ ମୁଁ ଦେଖିନି ତ। କିଏ ଜିତିଲା କହୁନ?
ମୁଁ ଜାଣିନି।
ତମେ କାହାକୁ ଦେଇଥାନ୍ତ ଭୋଟ?
କାହାକୁ, ମୁଁ ନା?
ହୁଁ।
ସେଟା ହଉଛୁ ସିକ୍ରେଟ। ମୁଁ ତ କହିନି। ତୋ କଥା ତୁ କହ ନା, ତୋ କଥା ତୁ କହ, ତୁ କାହାକୁ ଦବୁ ନା?
ତମର ସିକ୍ରେଟ ହେଲେ ମୋର ବି ସିକ୍ରେଟ।
କାହିଁକି?
ତମର ତମେ ଆଗେ କହୁନ କିଏ ଦବ, ମୋର ବି ସିକ୍ରେଟ।
ଆମର ବାବା ଦରକାର କିସ, ସିଏ ଆମର ମୋଦି ଜିତୁ କି ହଉଛୁ ମମତା ଦିଦି ଜିତୁନ୍ତି, କିନ୍ତୁ ଜିତିଛି କିଏ ଜାଣିଛୁ ନା? ମୋଦି ଜିତି ହେଇଛନ୍ତି, ହଁ।
ଯିଏ ଜିତୁଛି ଜିତୁ ଟିକେ।
ଗୀତାର କିନ୍ତୁ ମୁଁ ଦେଖିନି, ଇଲେକ୍ସନ ପାଇଁ ତାର ବହୁତ ସିରିୟସ୍। 2 ଦିନ ହେଲା ମତେ ଖାଲି ଚଲେଇଛି। ତୁ କେ ପାର୍ଟି ଲୋକ, ମୁଁ ସମସ୍ତଙ୍କୁ କହୁଛି ର।
ନା, କେହି ମୁଁ କେହି ପାର୍ଟି ଲୋକ ନୁହେଁ।
ଆଉ ତୋର ଖାଲି
ମାନେ ଯିଏ ଆସୁ ଆଉ ମାନେ ଭଲରେ ମାନେ ଏଠି ସବୁ ଯାକ ଚାଲୁ।
ଭଲରେ ମାନେ କେଡା କେଡା ଦରକାର ତୋର?
ଯେମିତି ଗ୍ୟାସ ରେଟ୍ ବଢିଯାଇଛି ଆହୁରି।
ସ୍ତ୍ରୀ ଲୋକ ବୋଲି ଆଗେ ତାର ଗ୍ୟାସ୍ କଥା ହିଁ ଆଗେ ତାର ମନେ ପଡିଲା। ହେଇ, ଖାଲି ଗ୍ୟାସ୍ ନା, ଇଲେକ୍ଟ୍ରିକ ବିଲ୍ କେତେ ବଢିଛି ଜାଣିଛୁ?
ଇଲେକ୍ଟ୍ରିକ ବିଲ୍ ବଢି ଯାଉଛି।
ନା କଣ? ଆମର ଯିଏ ଆସୁ ଆସୁ, ଆମେ ହଉଛୁ ଟିକେ କାମ ପଡିନା ଗଲା।
ଯିଏ ଆସୁ ଆସୁ, ତାଙ୍କ ଭଲରେ ସେ ଚଳଉ।
ଚଲଉ ଚଲଉ ନା, ଆମେ 7-8 ବର୍ଷ ହେଲାଣି ଗୋଟେ ଇନ୍ଦିରା ଆବାସ ଆମେ ପାଉନେ, ମାନେ ଧାଇଁ ଧାଇଁ ଆମେ ପୁଣି ଯାଉଛୁ।
ଆମେ ତ ପକେଇ ପକେଇ ଥକି ଗଲେଣି, ସେ ଆସୁନି।
ଓହ, ଏତେ ଜୋର ଖରା କାଟିଛି, ଖାଦ୍ୟ ବି ରୁଚୁ ନାହିଁ। ମୁଁ ଯୋଉ ଅଳ୍ପ ଦିଟା ଖାଇଲି ଆଉ ରଖିଦେଇଛି। ଆମର ଗୀତା ବର୍ତ୍ତମାନ ତାର ଖାଉଛି। ସେ ଟେନସନ୍ ପୁରା। ତୁ କେ ଟେନସନ୍ ପୁରା ରହିଛୁ କହ, କେ ଟେନସନ୍ ପୁରା?
ଟେନସନ୍ ନା।
ଆଉ?
ମାନେ ଏଠି ବି ବିଜେପି ଜିତିଗଲା, ସେଠି ବି ବିଜେପି।
କେଇଠି? ଓଡ଼ିଶାରେ ତ? ହୁଁ, ଓଡ଼ିଶାର ବିଜେପି, ସେଠି ତ ମମତା ବି ହାରିଗଲେ। ହଁ, ଗୀତା ପୁରା ଟେନସନ୍ ପୁରା ଏତେ ହେଇଯାଇଛି ତାର, ପାଣି ପିଉଛୁ।
ଟେନସନ କିସ ଆମର?
ଚିନ୍ତାର ନା ଖୁସିର, ଏଇଠୁ ଜଣା ପଡ଼ିବ। ଏଇଠୁ ସାଙ୍ଗମାନେ, ଆପଣମାନେ ମୋତେ କୁହନ୍ତୁ, ଠିକ୍ ଜଣା ପଡ଼ିବ ଯେ ଗୀତା ହେଉଛି କେଉଁ ଦଳ ପାର୍ଟି ଲୋକ। ହଁ, ଆଜି ଜଣା ପଡ଼ିଯିବ ତୋର କେ ଦଳର ଲୋକ ଜଣା ପଡ଼ିବନି। ତତେ ଭୋଟ, ରେସନ କାର୍ଡ ସବୁ ତୋର ହଉଛି ବନ୍ଦ ହବ। ଆଉ ଖାଇତେ ବି ଏମିତିକା ପାଇବୁନି, ଜାଣିଛୁ।
ଏଇ ଦଳ ପାଟିରେ।
ଭାଇ ଜି, ତାପରେ ହଉଛି ଯିଏ ଯିଏ ଦଳର ହଉ, ଆମ ଭଳିଆ ଗରିବ ମାନଙ୍କର ତ କିଛି କେହି ଭଳିଆ କାମ ହୁଏନି। ଆଉ ଏଇଟା ହିଁ ସତ କଥା ନା କ'ଣ ଗୀତା, ନା କ'ଣ ଭାଇ ଭଉଣୀ ମାନେ? ଏଇଟା ସବୁବେଳେ ଦେଖନ୍ତୁ, ଆମେ ଦଳ ମଳ ଦେଇକି କିଛି ଲାଭ ନାହିଁ। ଯିଏ ଜିତୁ, କିଏ କିଏ ହାରୁ, ଆମ ଗରିବମାନଙ୍କର ହିଁ ସବୁବେଳେ ହିଁ ଅସୁବିଧା ରହିଛି ଆଉ ରହିବ। ହଉ, ମୋତେ ଦିଅ, ମୁଁ ଯିବି ନା ଦୋକାନ ନା ଯିବିନି ଏବେ?
ହଁ, ଦଉଛୁ। ବାହାର ପ୍ୟାଣ୍ଟ ସାର୍ଟ ପିନ୍ଧ।
ଓକେ, ଖା ତୁ। ଏଇଥର ସମସ୍ତଙ୍କ ବାଡ଼ିରେ କିନ୍ତୁ ବହୁତ ବଡ଼ ବଡ଼ ଆମ୍ବ ହେଇଛି, ମାନେ ସବୁ ଗଛର ପ୍ରାୟ। ଆମ ବାଡ଼ିରେ ହେଉଛି ଗୋଟେ ଗଛର ଆମ୍ବ ଧରେ, କିନ୍ତୁ ଏଥର ପୁରା ସବୁ ଗଛର। ହଁ ନା ଗୀତା? କିନ୍ତୁ ସମସ୍ତଙ୍କୁ କହୁଛୁ ଆମ୍ବ ଦବୁ, କିନ୍ତୁ ଆମ୍ବ ଦେଲୁନି।
ଆଜି ନେଇଯାଅ ତ।
ହଁ ତ, ସବୁବେଳେ ତ ସେଇ କଥା କହୁଛୁ ଆଉ।
ତମେ ତ ନଉନ, ମନେ ପକେଇ ସବୁବେଳେ କହୁଛ କିସ, ତମେ ତ ନଉନ।
ମାନେ ଆଜି ଇଲେକ୍ସନ ବାବଦକୁ ଆମ ଘରେ ଏମିତିକା ଡିସ୍କସନ୍ ହବ ବୋଲି ମୁଁ କଦାପି ଭାବି ପାରୁନି।
ଭାବିପାରିବ କିସ?
ମାନେ ଇଏ ପୁଣି ମୋତେ ପଚାରିବ, କେହି ବେଳେ ସେସବୁ କଥା ନୁହେଁ, କିନ୍ତୁ ପ୍ରଥମ ଥର ମୋତେ ଇଲେକ୍ସନ ବାବଦକୁ ଇଏ ମାନେ କହିତେ କହିତେ ପୁଣି ପିଟି ଦେଇଛନ୍ତି। ସରି ସରି ସରି।
ଏଟା ମିଛରେ ନୁହେଁ, ଏଟା ସତର ପିଟିଲା।
ମାନେ କାହିଁକି, ମାନେ ଇଏ ଆମ ଘର ଘର ଭିତରେ ଦେଖନ୍ତୁ, ରାଜନୀତି ପାଇଁ ହଉଛି ଝଗଡ଼ା ହେଲାଣି।
ଏଇଟା ନେନି।
ଖାଇବୁ ଧରିକି ଜାଣିଛୁ, ମାନେ ତୁ ମାନେ କେ ଦଳ ଲୋକ ତାକୁ କହିଦେନି ବୋଲି। ଦେଖନ୍ତୁ, ମୁଁ ସମସ୍ତଙ୍କୁ ଗୀତା କହିଦେମି ଲୋ, ତୋ ଦଳ କ'ଣ।
ହଁ, ମୁଁ କିଛି କହିଛି କି? କିଛି ମୁଁ କହିନାହିଁ।
ଆଉ?
ଆମ୍ବ କେ ଆମ୍ବଟା ବିଛେଇନି, ମୁଁ କିଛି କହିନାହିଁ।
ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟେ କଥା ହେଲା, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଗେ କହୁଛି, ସେ ଇଲେକ୍ସନ କଥା ଛାଡ଼।
ବେଶୀ ଇଲେକ୍ସନ।
ମୁଁ କହୁଛି ନା ତୋଇ କହୁଛି? ମୁଁ ମୋର ଦରକାର ନାହିଁ, ତୋରି ଦରକାର। ତ ସମସ୍ତଙ୍କୁ ଆଜ୍ଞା ଅନୁରୋଧ କରୁଛି, ସେ ଇଲେକ୍ସନ କଥା ଛାଡ଼। ଆମେ ଆଗେ ଆଗର ଆମ ନିଜ ଘର କଥା ଆଗେ ଆମେ ଚିନ୍ତା କରେ। ଆମ ପରିବାର ଠିକ୍ ତ ଆମେ ଠିକ୍ ରହିବା। ତ ଯେଉଁ ଭାଇ ଭଉଣୀମାନେ ଆଜ୍ଞା ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତ ସମସ୍ତଙ୍କୁ ଅନୁରୋଧ କ'ଣ?
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିହାତି କରିଦେବେ।
କରିଦେଲେ ତ କ'ଣ ଦେବୁ?
ତମେ ତ ଆମ୍ବ ମୁଁ କହୁଛି ମୋ ଭଉଣୀମାନଙ୍କ ପାଇଁ ନେଇତେ, ତମେ ନଉନ ଦେଇକି ମତେ କହୁଛ ଯେ ଦଉନାହିଁ, ଦଉନାହିଁ।
ଦଉନାହିଁ, ଇଏ ଦଉନାହିଁ ନା, ଖାଲି ମିଛର, ଖାଲି କ୍ୟାମେରା ଆଗରେ କହିଦଉଛି, କିନ୍ତୁ ହଉଛି ଦଉନୁ।
ଦଉନ। ଏବେ ବିଛେଇମି ନା କ୍ୟାମେରା ଆଗରେ?
ହଁ, ଏଇ ଠେଙ୍ଗା ନେଇକି ମତେ ପା ଏଇ ଡରଉଛି।
ହଁ, ବିଛେଇଛି ନି କେହି ଗୋଟେ।
ଏଇଟା ଆମ୍ବ ବିଛେଇଛୁ ନା ଏଇଟା ମତେ ମାରିବି ବୋଲି ବୁଲଉଛୁ?
ହଁ, ଏଇଟା ଆମ୍ବଟା ଏଇ ଉପରେ ବିଛେଇନି।